ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଅସହାୟ, ଦୁର୍ବଳ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ମାନୁଛନ୍ତି ଯେ ଖଣି ଚୋରି ଚାଲିଛି। ଆଜି ଗୋଟେ ଖବରକାଗଜର ହେଡ଼ଲାଇନ୍ ହେଇଛି ଯେ ଖଣି ଚୋରି ବିରୁଦ୍ଧରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଗର୍ଜିବା ପାଇଁ ସେଠି ମୁଖ୍ୟମନ୍ତ୍ରୀ କରାହେଇଛି? 11 ମାସ ପୁରି କରି 12 ମାସ ଚାଲିଲାଣି, ଗର୍ଜିବାକୁ ଗର୍ଜୁଛନ୍ତି ଖାଲି। କାହା ଉପରେ ଗର୍ଜୁଛନ୍ତି? ଦର୍ପଣ ଆଗରେ ନିଜେ ନିଜକୁ ଗର୍ଜୁଛନ୍ତି? ଆଜ୍ଞା, ଖଣି ଚୋରି ରୋକିବାର ଦାୟିତ୍ୱ କାହାର? ଆପଣ ପରା ମନ୍ତ୍ରୀ, ଆପଣ ହେଉଛନ୍ତି ନିଜେ ଦାୟିତ୍ୱରେ ଅଛନ୍ତି। ପୁଲିସ ଆପଣଙ୍କ ହାତରେ, ଖଣି ବିଭାଗ ଆପଣଙ୍କ ହାତରେ, ଆପଣ ରାଜ୍ୟର ସର୍ବମୟ କର୍ତ୍ତା। ଯଦି ଖଣି ଚୋରି ହେଉଛି, ଯଦି ଆପଣ ଜାଣିଛନ୍ତି ଆଉ ତଥାପି କହୁଛନ୍ତି ଯେ ଚାଲିଛି, ଅଟକି ନାହିଁ, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଅସହାୟ, ଦୁର୍ବଳ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। କାରଣ ମୁଖ୍ୟମନ୍ତ୍ରୀ ନିଜେ ମାନୁଛନ୍ତି ଯେ ସେ ଖଣି ଚୋରିକୁ ରୋକି ପାରିନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜେ ମାନୁଛନ୍ତି ଯେ ଖଣି ଚୋରି ଚାଲିଛି, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଚାଲିଛି। ପୁରୁଣା ସରକାରକୁ ଦୋଷ ଦେଉଛନ୍ତି। ଯଦି ପୁରୁଣା ସରକାର ସମୟରେ ଖଣି ଚୋରି ହେଇଛି ବୋଲିକିରି ଆପଣ ଜାଣିଛନ୍ତି, ପ୍ରମାଣ ଅଛି, ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କୁ ବାନ୍ଧିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଛି?
ସେଇ କଥା କହି
ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ନବୀନ ପଟ୍ଟନାୟକ ବାନ୍ଧିବେ କି? କ୍ଷମତା ଆପଣଙ୍କ ହାତରେ, ପୁଲିସ ଆପଣଙ୍କ ହାତରେ, ତଦନ୍ତ କରିବାର କ୍ଷମତା ଆପଣଙ୍କ ହାତରେ। ଖଣି ଚୋରି ସମ୍ପର୍କରେ ଶାହା କମିଶନର ରିପୋର୍ଟ ଯେଉଁଟା ବର୍ଷ ବର୍ଷ ହେଲାଣି କାର୍ପେଟ୍ ତଳେ ପଡ଼ିଛି, ତାକୁ ଟିକେ ଆଣିକିରି ଟିକେ ପଢ଼ୁନାହାନ୍ତି ମୁଖ୍ୟମନ୍ତ୍ରୀ। ଆଜି ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଗତକାଲି ଯେତେବେଳେ ବିରୋଧୀ ଦଳର ସଚେତକ ଥିଲେ, ସେତେବେଳେ ବହୁତ କଥା କହୁଥିଲେ ଖଣି ଚୋରି ସମ୍ପର୍କରେ। କୁଆଡ଼େ ତାଙ୍କ ପାଖରେ ବହୁତ ତଥ୍ୟ ଥିଲା, ବହୁ ସାମ୍ବାଦିକଙ୍କ ପାଖକୁ ସେ କାଗଜପତ୍ର ନେଇକରି ଆସୁଥିଲେ। ସେ କାଗଜପତ୍ର ଗୁଡ଼ାକ କ'ଣ ଏବେ ଆଉ ପଢ଼ିବା ବନ୍ଦ କରିଦେଇଛନ୍ତି କି? ନା ସେ କାଗଜପତ୍ର ପଢ଼ିଲା ପରେ ଆକ୍ସନ୍ ନେବାର କ୍ଷମତା ତାଙ୍କର ଅଛି ବୋଲି ସେ ଭୁଲି ଯାଇଛନ୍ତି କି? ମୁଖ୍ୟମନ୍ତ୍ରୀ ଗର୍ଜିବା ବନ୍ଦ କରନ୍ତୁ, କାମ କରନ୍ତୁ। ବର୍ଷେ ହେଲାଣି, ବହୁତ ଗର୍ଜିଲେଣି, ଅନ୍ୟମାନଙ୍କୁ ଦୋଷ ବହୁତ ଦେଲେଣି, ଏଣିକି କାମ କରନ୍ତୁ। ଖାଲି ଗର୍ଜିଲେ କିଛି ହେବାର ନାହିଁ। ଯାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ଯଦି କିଛି ପ୍ରମାଣ ଅଛି, କିଛି ଆଧାର ଅଛି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର କେବଳ ଜଣେ ଲୋକର ଅଛି, ସିଏ ହେଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଆପଣଙ୍କର ନାହିଁ କି ମୋର ନାହିଁ। ଏପରିକି ତାଙ୍କର ମନ୍ତ୍ରିମଣ୍ଡଳ କି ବିଧାୟକ କେହି ନେଇପାରିବେ ନାହିଁ। କେବଳ ମୁଖ୍ୟମନ୍ତ୍ରୀ ହିଁ ସେ ନିଷ୍ପତ୍ତି ନେଇପାରିବେ। ସେ ନିଷ୍ପତ୍ତି ନ ନେଇକରି ଆସିକରି ଭାଷଣ କାହାକୁ ଦେଉଛନ୍ତି? ଭାଷଣ ତ ବହୁତ ଶୁଣିଲୁଣି। ୟା ମିଛ, ଆପଣ ମିଛ କହିକରି କ୍ଷମତାକୁ ଆସିଛନ୍ତି, ଆଜି ମଧ୍ୟ ମିଛ କହୁଛନ୍ତି। କ୍ଷମତାରେ ଥାଇକିରି ନିଜ କ୍ଷମତାର ଉପଯୋଗ ନ କରିକିରି ଆପଣ ଯଦି ମିଛ କହିବେ, ନିଜ ମିଛ ଯେଉଁ ଏଇଟା ମିଛୁଆ ରାଧୁଆର ଗପ ହେଇଯାଇଛି। ଯେଉଁମାନଙ୍କୁ ଦୋଷ ଦେଉଛନ୍ତି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ଆପଣଙ୍କ ହାତରେ ଅଛି। ଗୋଟିଏ ଗାରରେ ଆପଣ ଯାହାକୁ ଚାହିଁବେ ତାକୁ ଦୋଷୀ ସାବ୍ୟସ୍ତ କରିପାରିବେ, ତଦନ୍ତ କରିପାରିବେ। କେଉଁଝରରେ ଖଣି ଚୋରିକୁ ନେଇକରି ଗୋଟେ ତଦନ୍ତ କମିଶନ ମୁଖ୍ୟମନ୍ତ୍ରୀ ବସେଇ ଦେଉନାହାନ୍ତି? ଗୋଟେ ଏକ୍ସପର୍ଟ କମିଟି ଗଠନ କରିଦେଉନାହାନ୍ତି? କିଏ ମନା କରୁଛି? ମୁଖ୍ୟମନ୍ତ୍ରୀଙ୍କ କ'ଣ ସେ ଅଧିକାର ନାହିଁ? ରାଜା ଚକ୍ର କ'ଣ ମାଇନ୍ସ ଓନର? ରାଜା ଚକ୍ର ହେଉଛନ୍ତି ଗୋଟେ ଛୋଟିଆ ମାନେ ଟ୍ରାନ୍ସପୋର୍ଟର। ସେ କ'ଣ ମାନେ ସେ ନିଜେ ମାଇନ୍ସ ଲିଜି ନା।
ମୁଖ୍ୟମନ୍ତ୍ରୀ ଟ୍ରକ୍ ଆସୋସିଏସନର ମାଲିକ।
ମୁଖ୍ୟମନ୍ତ୍ରୀ ଧରିଛନ୍ତି କାହାକୁ? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାନେ କେଉଁଝରରେ ଯାହାକୁ ଆପଣ ପଚାରିବେ, ସେମାନେ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଏବଂ ବିଜେପି ନେତାମାନେ ଚାହୁଁଛନ୍ତି ଯେଉଁଗୁଡ଼ାକ ବ୍ୟବସାୟ ଗୁଡ଼ିକ ଯେଉଁଟା ଦିନେ ବିଜେଡ଼ି ଲୋକଙ୍କ ହାତରେ ଥିଲା, ସେଇଟା ବିଜେପି ହାତକୁ ଆସୁ। Property and power should be transfer to BJP people. ଏଇଟା ହେଉଛି ଲକ୍ଷ୍ୟ, ଚୋରି ରୋକିବାର ଲକ୍ଷ୍ୟ ନୁହଁ। ସେମାନେ ଯେଉଁ ଚୋରି କରିଥିଲେ, ସେ ଚୋରି ଏବେ ଆମେ କରିବୁ, ଲକ୍ଷ୍ୟ ହେଉଛି ସେ ଗୋଟେ।